ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଏପ୍ରିଲ ମାସର ମାସିକ ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ରାଶିଫଳ ଗୋଚର ଫଳ ଅନୁଯାୟୀ ଗଣନା କରାଯାଇଥାଏ। ଅଧିକାଂଶ ସମୟରେ ଗୋଚର ଫଳ ଅନ୍ୟ ଗ୍ରହଙ୍କ ବାଧାରେ ଆସି ସୁଫଳ କିମ୍ବା କୁଫଳ ପ୍ରଦାନ କରିପାରନ୍ତି ନାହିଁ। ଏଣୁ ଜନ୍ମ ପ୍ରତିକାର ଗ୍ରହ ସ୍ଥିତି, ଦଶା, ଅନ୍ତର୍ଦଶା ଫଳକୁ ନେଇ ଶୁଭ ଅଶୁଭ ଭୋଗ ହୁଏ। ଏଣୁ କୌଣସି ଭୟ ନ କରି ବିଜ୍ଞ ଜ୍ୟୋତିଷ ଭକ୍ତ ଅପର୍ତ୍ତି ମହାରଣାଙ୍କ ପାଖରେ ଜାତକ ଦେଖାନ୍ତୁ, ସଠିକ ଫଳ ମିଳିପାରିବ। ଦର୍ଶକ ବୃନ୍ଦ, ପ୍ରଥମ ଅଧ୍ୟାୟରେ ଏପ୍ରିଲ ମାସର ମେଷ ରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ମାସିକ ରାଶିଫଳ ବିଷୟରେ ଜାଣିଥିଲେ। ଏବେ ଆସନ୍ତୁ ଜାଣିବା ତୁଳା ପାଖରୁ ମୀନ ରାଶି ପର୍ଯ୍ୟନ୍ତ ମାସିକ ରାଶିଫଳ ବିଷୟରେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଅଧିପତି ଶୁକ୍ର ଗ୍ରହ। ଏହା ଏକ ଚର ରାଶି, ବାୟୁ ତତ୍ତ୍ୱ, ବିଷମ ରାଶି। ରାଶିର ଦିଗ ପଶ୍ଚିମ। ଏମାନେ ଶୁଷ୍କ ଜାତୀୟ ଖାଦ୍ୟକୁ ପସନ୍ଦ କରନ୍ତି। ରବି ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ଅତି ଶୁଭ। ଯେଉଁ କାମ କରିବେ ତହିଁରେ ସଫଳ ହେବେ। ଦେହ ଓ ମନ ସୁସ୍ଥ ରହିବ। ଏପ୍ରିଲ 14 ତାରିଖ ଠାରୁ ହଠାତ୍ ପରିବର୍ତ୍ତନ ହେବ। ତୁଳା ରାଶି ସକାଶେ ମଙ୍ଗଳ ଅଷ୍ଟମ ଭାବ ବହୁ କ୍ଷତି କରାଇବ। ମନରେ ଦୁଶ୍ଚିନ୍ତା ଭରିଦେବ। ଯାନବାହନ ଦୁର୍ଘଟଣା ଘଟିପାରେ। ଶତ୍ରୁ ଆକ୍ରମଣ କରିବେ। ଷଷ୍ଠ ବୁଧ ନୀଚାଂଶ ଭାବରେ ଅବସ୍ଥିତ। ଲେଖାଲେଖି ଓ ଶିଳ୍ପ କର୍ମରେ ଆଗ୍ରହୀ ହେବେ। ବୃହସ୍ପତି ଅଶାନ୍ତି ଓ ଭୟର ବାତାବରଣରୁ ଏପ୍ରିଲ 5 ତାରିଖ ଠାରୁ ମୁକ୍ତି। ଶୁକ୍ର ଦୁଶ୍ଚିନ୍ତା, ମାନହାନି, ପରିବାରରେ କଳହ ସୃଷ୍ଟି ହେବ। ସ୍ତ୍ରୀଙ୍କର ରୋଗ ସୃଷ୍ଟି ହୋଇପାରେ। ବନ୍ଧୁ ମୃତ୍ୟୁ ସମ୍ବାଦ ପ୍ରାପ୍ତି ହୋଇପାରେ। ଶନି ଦୁଶ୍ଚିନ୍ତା, ଅଶାନ୍ତି ଓ ପରିବାରରେ କ୍ଲେଶ, ବନ୍ଧୁ ବିବାଦ ଆଦି ଘଟିପାରେ। ସ୍ତ୍ରୀ ପ୍ରତି ବିପଦ ଅଛି। ରାହୁ ଅଷ୍ଟମ ଘରେ ରାତ୍ରିରେ ଅନିଦ୍ରା କରାଇବ। ଦୁର୍ଘଟଣା, ସ୍ୱାସ୍ଥ୍ୟ ହାନି ଆଦି ଘଟିବ। କେତୁ ଅଯଥା ଭ୍ରମଣ କରାଇବ। ବିବାଦ, ଶତ୍ରୁ ଭୟ ଓ ସ୍ୱାସ୍ଥ୍ୟ ହାନି ଏବଂ ଧନ ବ୍ୟୟ ଆଦି କରାଇବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଅଧିପତି ମଙ୍ଗଳ ଗ୍ରହ। ତାମ୍ରବର୍ଣ୍ଣ, ବିପ୍ରଜାତି, ସ୍ଥିର ରାଶି, ଜଳତତ୍ତ୍ୱ। ରାଶିର ଦିଗ ଉତ୍ତର ଦିଗ। ଦିବାବଳ ରାଶି। ଏମାନେ ତରଳ ଖାଦ୍ୟକୁ ପସନ୍ଦ କରନ୍ତି। ତୁଳା ରାଶି ପାଇଁ ଏପ୍ରିଲ ମାସରେ ପଞ୍ଚମ ରବି ଏବଂ ଏପ୍ରିଲ 14 ତାରିଖ ଠାରୁ ଷଷ୍ଠ ରବି ହେବ। ପ୍ରଥମାର୍ଦ୍ଧଟି ଅଶୁଭ। ପରିବାରରେ ସନ୍ତାନ ପୀଡ଼ା ଯୋଗ ଅଛି। ଦ୍ୱିତୀୟାର୍ଦ୍ଧରେ ଉତ୍ତମ ଯୋଗ ଅଛି। ମାନ ସମ୍ମାନ ମିଳିବ। ଆୟ ବଢିବ। ଦେହ ମନ ସୁସ୍ଥ ରହିବ। ମଙ୍ଗଳ ଅର୍ଥ ନଷ୍ଟ କରାଇବ। ପତ୍ନୀ ସହିତ କଳହ ହେବ। ପାରିବାରିକ ଅଶାନ୍ତି ହେବ। ଚକ୍ଷୁ ରୋଗ ହୋଇପାରେ। ଉଚ୍ଚ ରକ୍ତଚାପ ରୋଗ ସୃଷ୍ଟି ହୋଇପାରେ। ମାଲି ମୋକଦ୍ଦମା ଆଦି ହୋଇପାରେ। ବୁଧ ମାନସିକ ଅବସାଦ କରାଇବ। ସ୍ୱାସ୍ଥ୍ୟ ହାନି ହେବ। ସ୍ତ୍ରୀ ଓ ସନ୍ତାନ ସହିତ କଳହ ହୋଇପାରେ। ବୃହସ୍ପତି ଶତ୍ରୁ ଯୋଗୁଁ କ୍ଷତି ଘଟିବ। ଭାତୃବିବାଦ ଲାଗି ରହିବ। କର୍ମକ୍ଷେତ୍ରରେ ଭୟର ବାତାବରଣ ସୃଷ୍ଟି ହେବ। ବ୍ୟବସାୟରେ ବାଧା ଆସିବ। ଶୁକ୍ର ପାରିବାରିକ ସୁଖ ମିଳିବ। ସନ୍ତାନ ଲାଭ ହେବ।
ବିବାହ ହୋଇପାରେ। ଶନି ଅର୍ଥ ଲାଭ କରାଇବ। ସୁଘଟଣାମାନ ଆଦି ଘଟିବ। ଉଦ୍ୟମରେ ସଫଳତା ମିଳିବ। ଦୁଶ୍ଚିନ୍ତା ବଢ଼ାଇବ। କୁଭୋଜନ କରିବେ। ପରିବାରରେ ଅସୁସ୍ଥତା ଲାଗି ରହିବ। ଶତ୍ରୁ ଭୟ ହେବ। ରାହୁ ସୌଖ୍ୟ ବୃଦ୍ଧି ହେବ। ଯୌନ ସୁଖ ପ୍ରାପ୍ତି ଓ ଅର୍ଥ ଲାଭ ହେବ। ରାଶି ଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶିର ଅଧିପତି ବୃହସ୍ପତି ଗ୍ରହ। ହଳଦୀ ବର୍ଣ୍ଣ, କ୍ଷତ୍ରିୟ ଜାତି, କ୍ରୂର ରାଶି, ଦ୍ୱାତ୍ମିକ ରାଶି, ଅଗ୍ନିତତ୍ତ୍ୱ, ବିଷମ ରାଶି, ପୂର୍ବ ଦିଗ ଓ ସୁଷମ ଖାଦ୍ୟ ଏମାନଙ୍କୁ ପସନ୍ଦ। ଧନୁ ରାଶି ପାଇଁ ରବି ମାସଟି ସାରା ଅଶୁଭ। ଉଦ୍ୟମରେ ବାଧା ଆସିବ। ସନ୍ତାନ ପୀଡ଼ା ଆଦି ଦେଖାଦେବ। ମଙ୍ଗଳ ପାରିବାରିକ ସୁଖ ମିଳିବ। ଶତ୍ରୁ ହାନି ହେବ। ଋଣ ପରିଶୋଧ କରିବେ। ସନ୍ତାନ ପୀଡ଼ା କଷ୍ଟ ଦୂର ହେବ। ରୋଗ ମୁକ୍ତି ହେବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ବୁଧ ଆୟ ବୃଦ୍ଧି ହେବ। ଅଧିକ ଶିକ୍ଷା କରିବେ। ପାରିବାରିକ ସୁଖ ଲାଭ କରିବେ। ବୃହସ୍ପତି ଅଶୁଭ, କିନ୍ତୁ ଚତୁର୍ଥରେ ବୁଧ ଓ ଶୁକ୍ର ଏବଂ ଦ୍ୱାଦଶରେ କେତୁ ବାଧା ଦେଉଛନ୍ତି। ଏଣୁ ପୂର୍ବରୁ ଶୁଭ ଫଳ ପ୍ରାପ୍ତ ନଥିଲା କି ଏବେ ଅଶୁଭ ଫଳ ପ୍ରାପ୍ତ ହେବ ନାହିଁ। ଶୁକ୍ର ଭାଗ୍ୟରେ ଉନ୍ନତି ହେବ। ଆମୋଦ ପ୍ରମୋଦ କରିବେ। ବିଦେଶ ଭ୍ରମଣ କରିପାରନ୍ତି। ନୂତନ ବନ୍ଧୁ ଲାଭ ହେବ। ଶନି ପାରିବାରିକ ଅଶାନ୍ତି ହେବ। ମକଦ୍ଦମାରେ ଧନହାନି ହେବ, କିନ୍ତୁ ଦ୍ୱାଦଶ ଗୃହରେ କେତୁ ଥିବାରୁ ଶନିଙ୍କର ମନ୍ଦ ଫଳର ପରିମାଣ କମ ହେବ। ଷଷ୍ଠ ରାହୁ ଶୁଭ କରାଇବ। ଶତ୍ରୁମାନେ ହାରିଯିବେ। ଅର୍ଥ ଲାଭ ହେବ। ସର୍ବତ୍ର ଜୟ ଲାଭ ହେବ। କେତୁ ଅଧିକ ବ୍ୟୟ କରାଇବ। ଅଯଥା ଭ୍ରମଣ କରାଇବ। ଶଯ୍ୟାରେ କଳହ ସୃଷ୍ଟି ହେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ଅଧିପତି ଶନି ଗ୍ରହ। ଏହା ଏକ ଶାନ୍ତ ରାଶି, ଚର ରାଶି। ଏହି ରାଶିର ବର୍ଣ୍ଣ ମୃତ୍ତିକା ବର୍ଣ୍ଣ, ପୃଥ୍ୱୀ ତତ୍ତ୍ୱ, ସମରାଶି, ଦକ୍ଷିଣ ଦିଗ, ରାତ୍ରି ବଳି ଗ୍ରହ। ନିଜ ହସ୍ତ ତିଆରି ଖାଦ୍ୟ ପସନ୍ଦ କରନ୍ତି। ରବି ମକର ରାଶି ପାଇଁ ଏପ୍ରିଲ ମାସଟି 14 ତାରିଖ ପର୍ଯ୍ୟନ୍ତ ଆୟ ବୃଦ୍ଧି ସହିତ ନିଜର ସ୍ୱାଧୀନତା ରହିବ। ଏପ୍ରିଲ 14 ତାରିଖ ପରେ ଉଦ୍ୟମରେ ବ୍ୟର୍ଥତା ଆସିବ। ପାରିବାରିକ ଅଶାନ୍ତି ହେବ। ମଙ୍ଗଳ ଦୁଶ୍ଚିନ୍ତା ବଢ଼ାଇବ। ଦୁଃଖ ଯାତନା ବଢ଼ିବ। ଜ୍ୱର ରୋଗ ହେବ। ସନ୍ତାନମାନଙ୍କର ପୀଡ଼ା ହେବ। ମାନସିକ ଚାପ ବଢ଼ିବ। ନାରୀ ଜନିତ ଯନ୍ତ୍ରଣା ବଢ଼ିବ। ବୁଧ ଦୁଃଖ ଓ ଶତ୍ରୁ ଭୟ ହେବ। ଭାତୃବିବାଦ ଲାଗି ରହିବ। ଚାରିପଟୁ ଶତ୍ରୁମାନେ ଘେରିଯିବେ। ବୃହସ୍ପତି ଦୁଶ୍ଚିନ୍ତା ବଢ଼ିବ। ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହୋଇପାରେ। ଦୂର ଦେଶ ଭ୍ରମଣ ହେବ। କିନ୍ତୁ ତୃତୀୟ ଗ୍ରହରେ ଦୁଇ ଗୋଟି ଗ୍ରହ ବାଧା ଦେଉଥିବାରୁ ଅଶୁଭ ଫଳ ହେବ ନାହିଁ। ପୁନରାୟ ଏପ୍ରିଲ 4 ତାରିଖଠୁ ବୃହସ୍ପତି ଶୁଭ ସ୍ଥାନକୁ ଯାଉଥିବାରୁ ଭୟ କରିବାର ଆବଶ୍ୟକ ନାହିଁ। ଶୁକ୍ର ସୁଖ ସମ୍ମାନ ମିଳିବ। ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। ସାଂସାରିକ ସୁଖ ମିଳିବ, କିନ୍ତୁ ଶୁଭ ଫଳ ଯେତିକି ମିଳିବା କଥା ତାହାକୁ ଶନି, ବୁଧ, ମଙ୍ଗଳ ଓ ରାହୁ ବାଧା ଦେଉଛନ୍ତି। ଏଣୁ ଶତକଡ଼ା 50% ଶୁଭ ହେବ। ଶନି ଜନ୍ମ ଶନି ଅଶୁଭ, କିନ୍ତୁ ମଙ୍ଗଳ ଓ ରାହୁ ବାଧା ଦେଉଥିବାରୁ ଏହା ଅଶୁଭ କରିପାରିବ ନାହିଁ। ରାହୁ ହତାଶା ଓ ଅଶାନ୍ତି, ସନ୍ତାନ ପୀଡ଼ା ଆଦି ଦେଖାଦେବ, ମାନସିକ ଯନ୍ତ୍ରଣା ଭୋଗିବେ। କେତୁ ଶୁଭ ହେବ, ପୁରସ୍କାର ପ୍ରାପ୍ତି ହେବ, ବହୁ ସମ୍ମାନ ମିଳିବ। ରାହୁ କେତୁକୁ ଯଥାକ୍ରମେ ବୃହସ୍ପତି, ବୁଧ, ଶୁକ୍ର ବାଧା ଦେଉଥିବାରୁ ରାହୁଙ୍କର ଅଶୁଭ ଫଳ ମିଳିବ ନାହିଁ। ରାଶି ଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଶନି, ବର୍ଣ୍ଣ କଳା, ଜାତି ଶୂଦ୍ର, କ୍ରୂର ଗ୍ରହ, ସ୍ଥିର ବାୟୁ ରାଶି, ଉଷ୍ମ ରାଶି, ଉଦର ପୀଡ଼ା ଓ ପଶ୍ଚିମ ଦିଗର ଅଧିପତି। ରବି ଏପ୍ରିଲ 14 ତାରିଖ ପରେ ଆୟ ବୃଦ୍ଧି ହେବ, ସ୍ୱାଧୀନତା ମିଳିବ, ଶତ୍ରୁମାନେ ଦୂରେଇ ଯିବେ, ପାରିବାରିକ ଶାନ୍ତି ଓ ମାନସିକ ଶାନ୍ତି ମିଳିବ, ସ୍ୱାସ୍ଥ୍ୟରେ ଉନ୍ନତି ହେବ। ମଙ୍ଗଳ ଏ ମାସରେ ପେଟରେ ଗ୍ୟାସ ସମସ୍ୟା ଦେଖାଦେବ, ଆମାଶୟ ହୋଇପାରେ, ଅସ୍ତ୍ରାଘାତ ହୋଇପାରେ, ଦୁଶ୍ଚିନ୍ତା ବଢ଼ିଯିବ। ବୁଧ ଅଚାନକ ଧନ ପ୍ରାପ୍ତି କରାଇବ, ନିଜ ପ୍ରତିଭାର ସ୍ୱୀକୃତି ମିଳିବ, ସୁଖାଦ୍ୟ ମିଳିବ। ବୃହସ୍ପତି ଦୁଶ୍ଚିନ୍ତା, ଅପମାନ ଓ ସ୍ଥାନ ପରିବର୍ତ୍ତନ ଆଦି ଘଟିବା କଥା, କିନ୍ତୁ ଚତୁର୍ଥରେ ମଙ୍ଗଳ ରହି ବାଧା ଦେଉଥିବାରୁ ଓ ଗୁରୁକୁମ୍ଭା ଯୋଗ ହେଉଥିବାରୁ ଅମଙ୍ଗଳ ପରିବର୍ତ୍ତେ ମଙ୍ଗଳମୟ ହେବ। ଶୁକ୍ର ସମ୍ମାନ ମିଳିବ, ଆୟ ବୃଦ୍ଧି ହେବ, ପାରିବାରିକ ଶାନ୍ତି ମିଳିବ, ଧନୀ ବନ୍ଧୁ ପ୍ରାପ୍ତ ହେବେ, ସୁଖାଦ୍ୟ ମିଳିବ ଓ ସୁନିଦ୍ରା ହେବ। ଶନି ଦ୍ୱାଦଶ ହେଲେ ମଧ୍ୟ କୁମ୍ଭ ରାଶିର ଅଧିପତି ଶନି ହୋଇଥିବାରୁ ଅଶୁଭ ପରିବର୍ତ୍ତେ ଶୁଭ ହେବ। ଏହା ଶନିଙ୍କର ତ୍ରିକୋଣ ସ୍ଥାନ ମଧ୍ୟ, କିନ୍ତୁ ନ୍ୟାୟ ମାର୍ଗ ଛାଡ଼ିଲେ ଶନି ଭିକାରୀ ବନେଇ ଦେବ। ରାହୁ ଅଶୁଭ, ସୁଖହାନି ଘଟିବ, ମାତୃବିରୋଧ ଓ ବୃଥା ଭ୍ରମଣ ହୋଇପାରେ। କେତୁ ଭ୍ରମଣ ଯୋଗ ରହିଛି, ଅପମାନ ପାଇପାରନ୍ତି, ଶତ୍ରୁର ମାତ୍ରା ବଢ଼ିଯିବ, ମାନ୍ଦା ଭାବ ଲାଗି ରହିବ। ରାଶି ଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ବା ମୀନ ରାଶି। ମୀନ ରାଶିର ଅଧିପତି ବୃହସ୍ପତି ଗ୍ରହ, ବର୍ଣ୍ଣ ହଳଦୀ, ବିପ୍ର ଜାତି, ଶାନ୍ତ ରାଶି, ଦ୍ୱାତ୍ମିକ ରାଶି, ଜଳତତ୍ତ୍ୱ, ସମରାଶି, ଉତ୍ତର ଦିଗ। ରବି ଏପ୍ରିଲ ମାସଟି ମୀନ ରାଶି ସକାଶେ ସମ୍ପୂର୍ଣ୍ଣ ଅଶୁଭ, କଷ୍ଟପଦ ଭ୍ରମଣ କରାଇବ, ଚକ୍ଷୁ ରୋଗ, ବହୁ ବ୍ୟୟ, ସୁଖ ହାନି କରାଇବ, ଭୁଲ ବୁଝାମଣାରୁ ଦୁଃଖ ଓ ଶୋକଜାତ ହେବ, ବହୁ କ୍ଷତି ସହିବେ। ମଙ୍ଗଳ ସ୍ୱାସ୍ଥ୍ୟରେ ଉନ୍ନତି ହେବ, ଉଦ୍ୟମରେ ସଫଳତା ମିଳିବ, ସମ୍ପତ୍ତି ଲାଭ ଓ ସ୍ୱର୍ଣ୍ଣ ଲାଭ କରିପାରନ୍ତି। ବୁଧ ଅର୍ଥ ହାନି ହେବ, ଜ୍ଞାନ ଯୁଦ୍ଧରେ ହାରିଯିବେ। ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଏହିଭଳି ହେବ। ସେଇଠାରୁ ମାସ ଶେଷ ପର୍ଯ୍ୟନ୍ତ ଧନ ଲାଭ, ସମ୍ପଦ ଲାଭ ଓ ନିଜ ପ୍ରତିଭାର ବିକାଶ ହେବ ଏବଂ ସୁଖାଦ୍ୟ ଭୋଜନ କରିବେ। ବୃହସ୍ପତି ଅଯଥା କ୍ରୋଧ ଜାତ ହେବ, ବହୁ ବ୍ୟୟ ହେବ, ସ୍ୱାମୀ ସ୍ତ୍ରୀ ହେତୁ ସାମୟିକ କଷ୍ଟ ଭୋଗି ପାରନ୍ତି, ଜମିବାଡ଼ି ଗଣ୍ଡଗୋଳ ଘଟିପାରେ, ସ୍ୱଜନମାନେ ବିରୋଧ କରିବେ, ବୃଥା ଭ୍ରମଣ କରିବେ। ଶୁକ୍ର ନୂତନ ପୋଷାକ ପରିଧାନ କରିବେ, ସୁଖାଦ୍ୟ ଭୋଜନ କରିବେ, ରାତ୍ରିରେ ସୁନିଦ୍ରା ହେବ। ଶନି ଅର୍ଥ ଲାଭ କରାଇବ ଓ ସମ୍ପତ୍ତି ବୃଦ୍ଧି ହେବ, ପ୍ରତିଭାର ବିକାଶ ହେବ, ସମସ୍ତେ ପ୍ରଶଂସା କରିବେ, ଜନକଲ୍ୟାଣ କାର୍ଯ୍ୟ କରିବେ। ରାହୁ ସତ୍କର୍ମର ଫଳ ପ୍ରାପ୍ତି ହେବ, ଅର୍ଥ ଲାଭ ହେବ, ସଫଳତା ଓ ସମ୍ମାନ ଲାଭ ହେବ। କେତୁ ବିଭ୍ରାନ୍ତି କରାଇବ, ଉପାର୍ଜନ ହ୍ରାସ ହେବ। ଏହା ଧର୍ମ ପ୍ରତି ମନ ରହିବ, ଦେବତା ପ୍ରୀତି ରହିବ। ଏଇ ଥିଲା ଏପ୍ରିଲ ମାସର 12 ଗୋଟି ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ୍ଭ ପାଖକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ଆପଣ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।